ମୋର ଟିକେ କ୍ଲବ୍ରେ ଆଜି ମୋର ପାର୍ଟି ଅଛି ସାଙ୍ଗମାନଙ୍କ ସହିତ। ଟିକେ ଛୁଆ ଆସିଲେ ଟିକେ ଦେଖିଦେବେ, ତାକୁ ଟିକେ ଖୁଆଇକି ଶୁଆଇ ଦେଇଥିବେ। ସନ୍ଧ୍ୟାବେଳକୁ ସେ ଟ୍ୟୁସନ୍ ଯିବ ନା, ତ ସେଥିପାଇଁ ଉଠିବା ପାଇଁ ଯିବନି। ତ ଆପଣ ଟିକେ ମ୍ୟାନେଜ୍ କରିନେବେ ସବୁ କିଛି। ଆଉ ମୁଁ ପାର୍ଟିରୁ ଆସିବି, ହଁ, 2ଟା ବେଳକୁ ମୁଁ ପଳେଇ ଆସିବି, ଦ୍ୱିପହର ବେଳକୁ ମୁଁ ପଳେଇ ଆସିବି। ଆଉ ଟିକେ ଯେତେ କାମ ଅଛି ସବୁ କରିନେବେ। ଆଉ ବାଥରୁମ୍ଟା ମୋର ଟିକେ ନା କପଡ଼ା ଗୁଡ଼ା ପଡ଼ିଛି, ଟିକେ ଧୋଇଦେବେ। ହଉ, ସବୁ କିଛି ଦେଖିଦେବେ ନାନୀ, ମୋର ଲେଟ୍ ହେଇଗଲାଣି, ସେମାନେ ଫୋନ୍ କଲେଣି। ହଁ, ମୁଁ ଛୁଆ ଆସିଲେ ଖୁଆଇଦେବି, ତୁ ଯା, ମୁଁ ଦେଖିନେବି, ମୁଁ ତାର ଯତ୍ନ ନେବି, ମୁଁ ତାକୁ ଖୁଆଇଦେବି, ଛୁଆକୁ ଆଣି ଆସିବି, ସବୁ କରିବି, ତୁ ଯା, ଠିକ୍ ଅଛି? ହଉ, ଭଲସେ ଯିବୁ ରାସ୍ତାରେ। ହଉ, ଠିକ୍, ମୁଁ ଆସୁଛି, ବାଏ ବାଏ। ଆସିଗଲୁ ସ୍କୁଲ? ଦେ ବାପା, ଦେ ବ୍ୟାଗଟା। କେତେ ଭାରି ଲୋ ବାପା ତୋର ବ୍ୟାଗ୍। ମା ଯାଇଛି ଟିକେ ତାର କାମ ଅଛି ବାହାରେ, ସେ ଦ୍ୱିପହରକୁ ଆସିଯିବ, ବୁଝିଲୁ ନା? ଆଉ ତୋତେ ମୁଁ ଖୁଆଇଦେବି, ଆଉ ଯାଇକି ଶୋଇପଡ଼, ସନ୍ଧ୍ୟାକୁ ଟ୍ୟୁସନ୍ ଅଛି, ଠିକ୍ ଅଛି? ଆ ଆ କର ବାପା, ମୁଁ ଖୁଆଇ ଦେଉଛି। ଆ ବାପା, ଟିକେ ଶାଗ ନେବୁ? ଶାଗ ଖା, ଶାଗ ଖାଇଲେ ଭଲ, ଜାଣିଲୁ ନା? ତ ବହୁତ ଜିଦି କରୁ ତୁ, ଶାଗ ଖାଇବା ଭଲ। ହଉ, ଆଉ ଟିକେ ଖାଇଦେ, ଟିକେ ଖାଇଦେ, ମୋ ବାପା ଧନଟା, ଖାଇଦେ ବାପା। ହଉ ହଉ, ଯା ଏବେ ତ ଏଥରକ ଆଉ ଟିକେ ମୁହଁଟା ଧୋଇନେ ଆଉ ଶୋଇପଡ଼ିବୁ, ଯା, ବୁଝିଲୁ? ସରିଗଲା, ଯାଏ ଟିକେ ଗଡ଼ିଥାଏ। ଛୁଆଟା ଆସିଲେ ପୁଣି ଭାତ ଦେବି ତାକୁ ଟିକେ ଖାଇବା ପାଇଁ ଆସିଲେ। ଆଉ ତାପରେ ଓହୋ, କେତେ ଗରମ ହେଲାଣି। ନାନୀ, ଚାଲନ୍ତୁ ନା ଟିକେ ମୋତେ ଖାଇବା ପାଇଁ ଦେଇଦେବେ। ହଉ, ତୁ ଆସିଗଲୁ, ଭାତଟା ବାଢ଼ି ଦେଉଛି, ଚାଲ ଖାଇ ନେବୁ, ବୁଝିଲୁ? ହଉ ଆ, ମୁଁ ଦେଉଛି, ଆ। ଆଉ ଦ୍ୱିପହର ହେଇଗଲାଣି ତ ବହୁତ ଭୋକ ଲାଗିଲାଣି, ଚାଲନ୍ତୁ ମୋତେ ଟିକେ ଖାଇବା ପାଇଁ ଦେଇଦେବେ, ମୁଁ ଟିକେ ରେଷ୍ଟ ନେବି, ଠିକ୍ ଅଛି? ନାଇଁ ଲୋ, ଆଜି କିଛି ବନା ହେଇନି, କେହି ନଥିଲେ ଘରେ ନା, ମୁଁ କାହାକୁ କିଛି କହିଲିନି ଆଉ କ'ଣ ଆଣିବା ପାଇଁ, କେହି ନଥିଲେ ତ, ଭାଇ ବି ନଥିଲେ, ସେଥିପାଇଁ ମୁଁ କିଛି କହିନି। ଆଉ ଆଜି ଏବେ ଖାଇ ଦେଇଥାଅ, ଆଉ ତାପରେ ସନ୍ଧ୍ୟାବେଳକୁ ଦେଖିବା। ଆଉ ହଉ, ନେ ଶାଗ ଟିକେ ନେ। ମୁଁ ସେ ବାବୁକୁ ବି ଶାଗ ଟିକେ ଦେଇଛି, ଖୁଆଇଛି, ବୁଝିଲୁ ନା? ସେ କିଛି ଖାଇବା ପାଇଁ ଖୋଜୁନି। ହଉ ଖା। ହଉ, ଠିକ୍ ଅଛି, ତୁ ଟିକେ ଆରାମ କରିବୁ, ହେଲା? ହଉ। ଏ ନାନୀ। ହଁ, ଚା ଟିକେ ଆଣିଲ ମୋ ରୁମ୍କୁ, ନହେଲେ ମୋ ରୁମ୍କୁ ନହେଲେ ବି ଟିକେ ହଲ୍କୁ ଆଣ, ଟିକେ ଚା ବସିକି ଆଉ ପିଇବା, ହେଲା? ହଉ ଆଣ। ହଁ, ମୁଁ ସନ୍ଧ୍ୟାବେଳକୁ ଚା ବନେଇଲିଣି, ତୁ ଆ, ଫ୍ରେଶ୍ ହେଇକି ଆ, ମୁଁ ଚା ଭରେଇ ଦେଉଛି, ବୁଝିଲୁ? ଆସ, ସାଙ୍ଗ ହେଇକି ବସି ଚା ପିଇବା। ହଉ ଆ, ନେ ମା, ଚାଟା ପିଇଦେ ନେ। ନାନୀ, ତମେ ସୋଫାରେ ବସିପାରିବନି, ତମେ ଜାଣିନ ବସି ସୋଫାରେ। ତମେ ବହୁତ କାମ କରିକି ଥକିଗଲଣି, ମୋ ପାଇଁ ଚା ବନେଇକି ଆସିଲ। ଏଇ ତଳେ ଚଟେଇଟା ପକେଇକି ବସିଯାଅ, ଆରାମ ଲାଗିବ, ବୁଝିଲ ନା? ଗୋଡ଼ ହାତ ସବୁ ଲମ୍ବା କରିକି ବସିଯାଅ, ଭଲ ଲାଗିବ। ସୋଫାରେ ଗୋଡ଼ ଗୁଡ଼ା ତଳେ ଝୁଲେଇକି ବସିଲା ବେଳକୁ ଗୋଡ଼ ବଥା ହେଇଯିବ, ଜାଣିଲ ନା? ସେଇଥିପାଇଁ ମୁଁ କହୁଛି ତଳେ ବସିଯାଅ ଚଟେଇ ପକେଇକି, ହେଲା? ହଁ। ହଉ, ବଢ଼ିଆ ଲାଗୁଛି ତ ନାନୀ ଚାଟା? ହଉ, ରାତିକେ ତାହେଲେ କ'ଣ ଖାଇବା ବନେଇବ ଆଉ ନାନୀ? କ'ଣ ଟିକେ ଚିକେନ୍ ମଟନ୍ ଭାଇଙ୍କୁ କୁହ ଆଣି ଆସିବେ, ବନେଇଦେବ, ଆଉ ସେଥିରେ କ'ଣ ଅଛି? ଆଜି ବୁଧବାରଟା ନା, ସେଥିପାଇଁ। ହଉ ଆଇଲ, ସେପଟେ ବହୁତ ମୋର କାମ ଅଛି, ଡ୍ରେସ୍ ପତ୍ର ସବୁ ସଜାଡ଼ିକି ରଖିବାର ଅଛି। କାଲି ସକାଳେ ପୁଣି ମୁଁ କେଉଁଠି ଗୋଟେ ଆଉ ଗୋଟେ ପାର୍ଟିରେ ଡାକିଛନ୍ତି, ଜାଣିଛ ନା? ହଉ, ମୁଁ ଆସେ, ହେଲା, ଆସେ। ଭଗବାନ, ମୁଁ କ'ଣ କିଛି କୌଣସି ଧନ ସମ୍ପତ୍ତି ଆଣିନି ବୋଲି ଆଜି ମୁଁ କୁକୁର ସାଙ୍ଗରେ ସମାନ। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଏଇ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନଙ୍କ ଘରେ ବି କ'ଣ ଏମିତି ହୁଏ? ଆପଣମାନେ ମୋର ଭିଡ଼ିଓ ଦେଖିକି ଆପଣଙ୍କ ମତ କ'ଣ ଅଛି, ଆଉ ଯାହା ବି ମତ ହଉ, ତ ମୋର କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ସେଥିପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।